ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯାଇଥିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ଦୁର୍ଘଟଣାରେ ଆହତ ସେବାୟତ ଏବେ ସୁସ୍ଥ, ଆଗକୁ ଆହୁରି ଶୃଙ୍ଖଳିତ ପାଇଁ ନିଆଯିବ ବଡ଼ ପଦକ୍ଷେପ। କାହା ଭୁଲ ପାଇଁ ଚାରମାଳ ଉପରେ ଖସି ପଡ଼ିଲେ ବଡ଼ ଠାକୁର ବଳଭଦ୍ର? ଆଡ଼ପ ପହଣ୍ଡି ବେଳେ ଅଘଟଣକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଆଘାତ। ସେବାୟତଙ୍କ ଅବହେଳା ନା ଅସାବଧାନତା, ଦାୟୀ କିଏ, ଉଠିଲା ପ୍ରଶ୍ନ। 14ରେ ଖୋଲିବ କି ରତ୍ନଭଣ୍ଡାର? ଆଜି ବସିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ତଦାରଖ କମିଟି ଦ୍ୱାରା ସ୍ଥିରୀକୃତ ତାରିଖ ସମ୍ପର୍କରେ ହୋଇପାରେ ବିସ୍ତୃତ ଆଲୋଚନା। ଉଠିପାରେ ଗତକାଲିର ବଳଭଦ୍ରଙ୍କ ପହଣ୍ଡି ଅଘଟଣ ପ୍ରସଙ୍ଗ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଛି ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିପାରେ ମୋହର। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ। ଆଡ଼ପ ଅବଢ଼ା ପାଇ କୋଟି ପୁଣ୍ୟ ଅର୍ଜିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। 7 ବର୍ଷର କୁନି ଆଇପିଏସ୍ ଅଫିସର। ନୟାଗଡ଼ ସଙ୍ଖେଇ ଗାଁର ଆଶିଷ ସ୍ୱାଇଁ ସାଜିଲେ ଆଇପିଏସ୍ ଅଧିକାରୀ। ପୋଲିସ ୟୁନିଫର୍ମ ପିନ୍ଧାଇଲେ ଏସ୍ପି ରାହୁଲ ଜୈନ। ନିର୍ବାଚନ ସମୟରେ ଭେଟିଥିବା ବେଳେ ପୋଲିସ ହେବା କଥା କହିଥିଲେ ଆଶିଷ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ବସ୍ ଦୁର୍ଘଟଣା, 18 ଜଣ ଯାତ୍ରୀଙ୍କ ମୃତ୍ୟୁ। କ୍ଷୀର ଟ୍ୟାଙ୍କରକୁ ପିଟିଲା ବିହାରରୁ ୟୁପି ଆସୁଥିବା ଡବଲ ଡେକର ବସ୍। ବସ୍ଟି ଦ୍ରୁତ ଗତିରେ ଯିବା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା।